My YouTube channel Arun Suna Express.
Like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
Hello, hi friend, welcome to back my YouTube channel Arun Suna Express. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲ, ବହୁତ ଖୁସିରେ ଅଛି। ଭୋଗଡାଲା ଦେଖି ଆପଣମାନେ ଜାଣିପାରୁଥିବେ, ଆମେ ଆସିଛୁ ଆମ ଗାଁ ମନ୍ଦିରକୁ, ମଠ ମନ୍ଦିରକୁ। ଚାଲନ୍ତୁ ଦେଖିବା।
ଏଠି ବାବା।
ଏବେ ଆମର ଭୋଗ ଲାଗିଲାଣି ଠାକୁରଙ୍କ ପାଖରେ। ବାବା ତାଙ୍କର ଭୋଗ କଲେଣି।
ଠାକୁରଙ୍କର ଚରଣାମୃତ। ଅକାଳ ମୃତ୍ୟୁହରଣಂ ସର୍ବବ୍ୟାଧି ବିନାଶନಂ ବିଷ୍ଣୁ ଚରଣ।
ବାଇଗଣ ଗଛ ବହୁତ ଲଗେଇଛନ୍ତି, ଏପଟ ସେପଟ।
ଭେଣ୍ଡି ଲାଗିଛି।
ବିକ୍ରି କରିବେ ବୋଧେ ବାବା, ବାଇଗଣ ହେଲେ ଆଉ ବହୁତ ଗଛ ତ ଲଗାଇଛି।
ଏଇଟା ବୈଶାଖ ମାସରୁ ଲାଗିଲାଣି।
ପପିଆ ଗଛ ପୁରା ଭର୍ତ୍ତି।
ଏଇଟା?
ହୁଁ। ମୁଁ ସାର ପିଡ଼ୁଆ କିଛି ଦିଏ ନା।
ସାର ପେଡ଼ୁଆ କିଛି ନାହିଁ।
ତା ମନକୁ ଯେଉଁ ହେଲା ହେଲା, ଗଲେ ଗଲା। ଏଇଟା ଭେଣ୍ଡି ଲାଗିଛି, ଗଛ ଉଠିନି।
ଏଇଟା ସବୁ ହାଣିଛି କିଏ?
ମୁଁ।
ନିଜେ?
ହୁଁ।
ଏ ପପିଆ ଗଛ ସବୁ ଆଗରୁ ଲାଗିଥିଲା ବୋଧେ?
ନାଇଁ ମୁଁ ଲଗେଇଛି।
ସବୁ ଏବେ।
ଏବେ ସବୁ ଲାଗିଛି।
ଆଗେ ଗଛ ନଥିଲା।
ଓହୋ।
ଆଗେ ଥାଏ ତାଳ ଗଛ।
ବହୁତ ପନିପରିବା ଥାଏ।
ଏ ତାଳ ଗଛ ସବୁ ଉପୁଡ଼ା ହେଇକି ପଡ଼ିଛି ପୁରା ସେଠି। ତାଳ ଗଛ, ଖଜୁରୀ ଗଛ ଆଉ ସେଇ କଣ୍ଟା ଗଛ ସବୁ।
କଦଳୀ ଗଛ ବାବା ଆଇଲା ପରେ ଲଗେଇଛ ନା ଆଗରୁ ହେଇଥିଲା?
ନାଇଁ, ହେରା ତାଙ୍କର।
ତାଙ୍କର।
ସେ ରଖି।
ହୁଁ, ମନ୍ଦିରଟା ଭଲ ଅଛି।
ଆଉ ସବୁ ଭାଙ୍ଗି ଭାଙ୍ଗି ବହୁତ ଦିନ ହେଇଗଲାଣି।
ହବ ସବୁ।
ବେଶୀ ବେଶୀ ନାହିଁ।
ଆଜ୍ଞା।
ବେଶୀ ଦିନ ହେଇନି।
ତଥାପି ବହୁତ ଦିନ ହେଲାଣି।
ବେଶୀ ଦିନ ହେଇନି।
ମନ୍ଦିର ନା ଆମେ ବା ଛୁଆ ବେଳ କତରୁ ଦେଖୁଛୁ ଏଇ ମନ୍ଦିର।
ଆମ ଏଇ 40 ବର୍ଷ ଖଣ୍ଡେ ହବ, 40 ବର୍ଷ ହେଲାଣି।
40 ବର୍ଷ ହେଲାଣି କଣ ନା?
ହଁ, ଏଇ 40 ବର୍ଷ ହବ ଆଉ ମନ୍ଦିର ହବ।
ବାବା, ୟା ପୂର୍ବରୁ କୋଉ ମଠରେ ଆପଣ ଥିଲେ?
ମୁଁ ବୃନ୍ଦାବନରେ ରହିଥିଲି।
ବୃନ୍ଦାବନ।
ବୃନ୍ଦାବନ ରମଣୀ ରତି।
ଆପଣଙ୍କ ଘରଟା?
ଆମର ଘର ଖୋର୍ଦ୍ଧା।
ଖୋର୍ଦ୍ଧା।
ପୁରୀ ଖୋର୍ଦ୍ଧା।
ହଁ, ପୁରୀ।
ବହୁତ ଦୂର ଆଉ ଖୋର୍ଦ୍ଧାରୁ ପୁରା ବାଲେଶ୍ୱର।
ଖୋର୍ଦ୍ଧା ପୁରା ବାଲେଶ୍ୱର ଆଉ।
ନାଇଁ।
ବାବା, ଏଇ ସମାଧି ମନ୍ଦିରଟା କାହାର?
ଶିବରାମ ବାବା।
ଶିବରାମ ବାବା।
ଶିବରାମ ବାବା, ଆଉ ସିଏ ହେଲା ଓଙ୍କାର ଦାସ ବାବା, ତାଙ୍କ ଶିଷ୍ୟ।
ଏଇପଟଟା?
ହଁ।
ୟା ପରେ ଏପଟ।
ହଁ, ତାପରେ ହେଲେ ଜାନକୀ ମାତା, ତମ ଗାଁର ଝିଅ ସେ ଥିଲା।
ଜାନକୀ ମାତା।
ଏଇ ଚକ୍ରାହାର ବଂଶର, ଯେଉଁ ଚକ୍ରା ଅଛି ନାହିଁ, ତାଙ୍କ ବଂଶର ଗୋଟେ ଏଇଠି ଆସିକି ସେ ମାତା ହେଇଥିଲା।
କୋଉଠି ତାଙ୍କ ସମାଧି?
ତାଙ୍କର ସମାଧି ଏଇ ଅମୃତଭଣ୍ଡା ଗଛ ପାଖରେ ହେଇଥିଲା। ଏଇଟା ଦିଟା ଥୋଇ ଦେଇଥିଲେ। ତା ଭିତରେ ଭିତରେ ବି ହେଲା, କିଏ କଲାନି, ସେ ବୁଢ଼ା କରିନା, ଏମିତି ହେଇକି ରହିଛି।
ଫାଷ୍ଟ ବାବା ଏ ମଠରେ ଆସି ପ୍ରଥମେ ପ୍ରଥମେ ଆସି ରହିଥିଲେ।
ଇଏ ହେଲା ପ୍ରଥମ। ଶିବରାମ ବାବା।
ହେଲାଣି, ଇଏ ଆଗେ ଥିଲେ।
ହୁଁ, ଇଏ 200 ବର୍ଷ ହେଲାଣି ୟାଙ୍କର ରହିବା ଏଇଠି।
200 ବର୍ଷ।
200 ବର୍ଷ ହେଇଗଲାଣି ଆଙ୍କ ସମାଧି ହବା। ଏଠି ମନ୍ଦିର ନଥିଲା, ମନ୍ଦିର ଥିଲା ଘର ପଛ ପାଖେ, ସେଠି ଥିଲା।
ଆପଣ ଏସବୁ ଜାଣିଲେ କି କିଏ କହିଛନ୍ତି ତାଙ୍କୁ?
ହଁ, ତାଙ୍କର ସେପଟେ ଥିଲା ମନ୍ଦିର। ସେ ମନ୍ଦିରଟା ଏଇଠି ଆମେ ଆସିବା ପରେ ସବୁ ଡୋଜର ଲଗେଇକି ଏବେ ପଡ଼ିଛି ମଧ୍ୟ ତା ଶିଳା। ଇଏ ସିଂହାସନଟା ପଡ଼ିଛି ଏଠି, ଏ ଆମ୍ବ ଗଛ ପାଖରେ। ଏଟା ସବୁ ଇଏ ଗଛ ଗୁଡ଼ାକ ହେଇକି, କରଞ୍ଜ ଗଛ, କଇଠ ଗଛ ତା ଉପରେ ଥିଲା, ମାଟିକି ଥିଲା। ସାପ ଗୋଧି ସବୁ କେଞ୍ଚିକିରି ମାରିଦେଲା।
ଢେର ଥିଲେ ସାପ ଗୁଦି।
ଖରାଦିନେ ତା ଭିତରେ ଗୁମ୍ଫା ହେଇ ହୁଙ୍କା ହେଇକି ଥିଲେ ନା ସବୁ। ଯେତେବେଳେ ଡୋଜର ଲଗେଇଲା, ଗଛ ସବୁ ପଡ଼ିଗଲା। ଯେତେବେଳେ ଗଛ ମୂଳରେ ଥିଲେ ସେ ମରିଗଲେ ସବୁ।
ମରିଗଲେ।
ଆଉ ତାପରେ ଘରଟା ଥିଲା ଏପଟେ, ମନ୍ଦିରଟା ଥିଲା ପଛ ପାଖେ, ଏଇ ଘରଟା, ଏଇ ଆଜବେଷ୍ଟ ଘର। ତାପରେ ପରେ ଏପଟେ ମନ୍ଦିର କରିଛି, ଏଇ ଘର ତିଆରି କରିଛି, ଏଇ ଘର କରିଛି। ତ ହେଇଗଲାଣି।
40 ବର୍ଷ।
40 ବର୍ଷ ହେଇଯିବ। ନାଁ ହେଲା ଗୋପାଳ ଦାସ।
ଗୋପାଳ ଦାସ।
ୟା ପୂର୍ବରୁ ଯୋଉ ବାବା ଥିଲେ, ଆପଣଙ୍କ ପୂର୍ବରୁ?
ହଁ, ସେ ତାହେଲେ ଗୋପାଳ।
ତାଙ୍କୁ ଆସିବା ଆମେ ଦେଖିନାହୁଁ, କିନ୍ତୁ ଯିବା ଦେଖିଛୁ ଆଉ।
ବଡ଼ ତାନ୍ତ୍ରିକ।
ସେ ଆସିବା ତାଙ୍କର ଆମେ ଦେଖିଥିଲୁନୁ, ଯିବା ଯାହା ଦେଖିଛୁ।
ବଡ଼ ତାନ୍ତ୍ରିକ ଥିଲା ସିଏ। ଆଉ ଆସିବା ଯିବା ପରେ ଦେଖିନ?
ଯିବା ଯାହା ଦେଖିଛୁ, ମାନେ ମରିଗଲା ପରେ, ମରିଲେ ଯୋଉ ଦେଖିଛୁ, ଆଇଲେ ଯେବେ ଆମେ ଦେଖିନାହୁଁ।
ଯେ ଆସିବା ପରେ ଦେଖିବାକୁ ହେଲା, ସେ ଜାନକୀ ମାତା ଥିଲା।
ନା, ତାଙ୍କୁ ବି ଦେଖିନାହୁଁ, ଯାହା ସେଇ ଆମେ ଗୋପାଳ ଦାସ ବାବାଙ୍କୁ ଦେଖିଛୁ।
ଚକରାର ଯୋଉ ଅପା ଥିଲା ତ ସିଏ ଲୁଥୁଡ଼ୁ ହେଉଛି, ଆଉ ଖାଲି ମରିବ ମରିବ ହେଉଛି। ଏ ଟାଇମ୍ରେ ସେ ବୁଢ଼ା ଆସିକି ଜୁଟିଲା। ବୁଢ଼ା ହେଲେ ଜମିବାଡ଼ି ସବୁ ଭାଗ ଭୁଗା ଦିଆହେଇଗଲା। ଏଠୁ ଇଏ ବୁଢ଼ୀ ବୋଲା, ତୁମେ ବସି ରୁହ ଆଉ ମୁଁ ଚାଷ କରିବି। ବୁଢ଼ା ହେଠୁ କୁଆଡ଼ୁ କୁଆଡ଼ୁ ଭିକ୍ଷା ମାଗିଲା, କେତେ ଟଙ୍କା ହେଇଗଲା ଯେମିତି ଚାଉଳକୁ ବିକ୍ରି କରି ବଳଦ 2 ହଳ ଆଣିଲା, ଲୋକ ଲଗେଇ ଚାଷ କଲା। ଚାଷ କଲା ଯେମିତି ଆଉ ବହୁତ ଜମି, ଧାନ ଏ ଘର ସେଇ ଘର ଭରିଗଲା। ଆଉ କର ଲଗେଇଲା। ଏଇ ବଇଁଶୀ ରାଉତ ହରିକା ସବୁ ନେଇକି ଖାଇଛନ୍ତି।
ଏପଟେ ତ ବହୁତ ବୁଲାବୁଲି ହେଇଗଲା, ଆଉ ଘରକୁ ଯିବନି କି?
ହଁ, ଯିବା ଆଉ। ଏଠି ବସିବା ପାଇଁ ଭଲ ଲାଗୁଛି, ପୁରା ଶାନ୍ତି ଆନନ୍ଦ ଲାଗୁଛି।
ଛୋଟିଆ ଜାଗା କି କେତେ ବଡ଼ ଜାଗା ଦେଖୁନ, ପୁଷ୍କର ଯେଡ଼ିକିଟେ ସେ ଇଏ ଜାଗା ହେଇନି, ଦେଖୁନ କେତେ ଚଉଡ଼ା।
ଏଠି ବସିବା ପାଇଁ ପୁରା ଆନନ୍ଦ ଲାଗୁଛି, ଏ ଜାଗାରେ ବସିକି ଶାନ୍ତି ପୁରା।
ଆସୁଛ?
ଯାଅ ଯାଅ ନା, ଆଜି ଏଠି ରୋଷେଇ ଫୋଷେଇ ହେଇଛି ତ, ଭୋଗ ଲଗେଇଦେବା ପାଇବ ଏଠି। ହଁ, ପ୍ରସାଦ ପାଇଯିବ ଏଠି ବାବୁ।
ଆଜ୍ଞା।
ଏତିକି ଟିକେ ଖାଇଲେ ବି ପେଟ ପୁରିବ।
ଆସନ୍ତୁ ଦେଖିବା ସୋନା ତାଙ୍କର ଆଜି ସନ୍ଧ୍ୟାବେଳେ କ'ଣ କରୁଛନ୍ତି।
ସୁନା ସବୁବେଳେ ବିଜି ଲୋକ, ସେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି।
ମୁଁ ଭାବିଲି ଆଜି ସନ୍ଧ୍ୟାବେଳେ ଗାଁକୁ ଯାଇଥିଲି, ଆସିନି, ଭାବିନି ଆଜି କିଛି ନାସ୍ତା କରିଥିବ ସନ୍ଧ୍ୟାବେଳେ, ଗରମା ଗରମ ନାସ୍ତା। ଆଉ ଦେଖିଲା ତମେ ତ ତମ କାମରେ ବିଜି ରହୁଛ।
ତମେ ତ ଖାଲି ଭାବି ଦଉଛ, ଆଉ ଭାବିଦେଲା ବେଳକୁ ସବୁ ହେଇଯାଉଛି।
କିଛି ନାସ୍ତା ମିଳିବ ନା?
ମିଳିବ ନିଶ୍ଚୟ। ସୁନା ଦିଦିଙ୍କ ହୋଟେଲ କେବେ ଫାଙ୍କା ପଡ଼ିନି, ଚାହା ପିଇବାକୁ ତ ମିଳିବ।
ଆଉ ତମେ ତ ଦ୍ୱିପହରେ ବି ସିଲେଇ କରୁଥିଲ, ଶୋଇଲନି ଆଜି। ତମକୁ ଥଣ୍ଡା ଜ୍ୱର ନା କ'ଣ କହୁଥିଲ, ଟିକେ ଜୋରା ଜୋରା ଲାଗୁଛି ଭାଇ, ସନ୍ଧ୍ୟାବେଳେ ବି ସିଲେଇ କରୁଛ କ'ଣ?
କାମ ଅଛି ଆଉ କ'ଣ କରିବା।
ନା, କାମ ନୁହେଁ।
ଫାଷ୍ଟ ଦେଖ, ସକାଳେ ମନ୍ଦିର ଗଲେ ଆଜି, ମନ୍ଦିରରୁ ଆସି ସାରିଲା ପରେ ଲେଟ୍ ହେଇଯାଇଥିଲା, ଆସିକି ରୋଷେଇବାସ କଲେ ଖାଇବା ପାଇଁ। ତାପରେ ସିଲେଇ କଲା, ମୁଣ୍ଡ ବିନ୍ଧିଲା ବହୁତ, ଆସି ଶୋଇ ପଡ଼ିଥିଲି। ପୁଣି 4ଟା ବେଳେ ଉଠିକି କାମ ସାରିନି, ଜଲ୍ଦି ରୋଷେଇ ସାରିଦେନି, ମୁଁ ସିଲେଇଟା କାଲି ତାଙ୍କର ନେବେ ନା ବ୍ଲାଉଜଟା।
ମୁଁ ସେଇଆ ଭାବୁଥିଲି, ମୋତେ ଲାଗୁଛି ସକାଳୁ ବୋଧେ କହିଛନ୍ତି ଆସିକି ନେବେ, ସେଇଥିପାଇଁ ସକାଳୁ ଟାଇମ୍ ହେବନି ବାସି କାମ ସାରୁ ସାରୁ, ଆଉ ସେଇଥିପାଇଁ ସିଲେଇ କରିବା ନିହାତି ଦ୍ୱିପହରୁ ସିଲେଇ କରିବ, ସେଇଥିପାଇଁ ଜଲ୍ଦି ଜଲ୍ଦି କରିଦେଉଛ ସନ୍ଧ୍ୟାବେଳେ। ଆଉ
କ'ଣ କରିବା? ଖାଇବ ନା ମୁଢ଼ି ମିକ୍ସଚର?
ଆଉ ଦବ ନା? ମୁଁ ତ କହିବାର ମାନେ କ'ଣ, ଆଉ ତମେ ଫେର ପଚାରୁଛ। ଖାଇବା ପାଇଁ ଇଚ୍ଛା ଅଛି ବୋଲି ତ ମୁଁ କହିନି, ମୁଢ଼ି ମିକ୍ସଚର୍ ଟିକେ ନା ନାସ୍ତା ଟିକେ ମିଳିବ ନା?
ଚାଲ ଗୋଳେଇଦେବା ଟିକେ ମୁଢ଼ି ଟିକେ ଦିଟା, ବସି ପାଠ ପକେଇବ ଆଉ ସିଲେଇ କରୁଥିଲି।
ଓ, ମୁଢ଼ିରେ କ'ଣ ଖାଲି ମୁଢ଼ି ମିକ୍ସଚର୍, ମୁଢ଼ି ମିକ୍ସଚର୍ ଖାଲି?
ନା, ଟିକେ ସକାଳ ଅପେକ୍ଷା ସନ୍ଧ୍ୟାବେଳେ ଟିକେ ଦେହଟା ଭଲ ଲାଗୁଛି। କାହିଁକି ସକାଳୁ ଟୋଟାଲ ଭଲ ଲାଗୁନଥିଲା, 2-3 ଦିନ ହେଲାଣି, ମାନେ ଦେହଟା ଭଲ ଲାଗୁଥିଲା ଜର ଜର, ଆଜି ଟିକେ ଭଲ ଲାଗିଲା।
ମୁଁ ଭାବୁଛି
କାହିଁକି ଆଜି ଟିକେ ବୋଧେ ଠାକୁରଙ୍କ ପାଖରୁ ବୁଲି ଆସିଲି ବୋଲି ମନ୍ଦିରରୁ ଭଲ ଲାଗିଲା।
ନା ନା, ମୁଁ ଭାବୁଛି ଯେଉଁ ରଥକୁ ଯାଇଥିଲ ନା ତମ ଘରରୁ, ବର୍ଷା ଯେଉଁ ଓଦା ହେଇଥିଲ।
ଆଉ ସେଇଥିପାଇଁ ବା ଥଣ୍ଡା ଜରଟା ହେଇଥିଲା।
ଆଉ ମୁଁ ବା ସେଇଆ ଭାବୁଛି, ମୁଁ ତମକୁ କହିଥାନ୍ତି ଆଉ ତମେ କହିଦେଲ।
ସେଇଥିପାଇଁ ତ ହେଇଥିଲା। ଆଉ ସେଥିପାଇଁ ଆଜି ଟିକେ ମନ୍ଦିର ଯାଇଥିଲି, ମୁଁ ଭାବୁଛି ଗୋଟେ ମନ୍ଦିରରେ ବୋଧେ ଠାକୁରଙ୍କର
ଜ୍ୱର ହବନି ତମକୁ, କାହିଁକିନା ଠାକୁରଙ୍କ ପାଖରେ ଉଦା ହେଇଛ ନା, ଖୁସିର ଜ୍ୱର ହବନି।
ନହେଲେ ତ ମୁଁ ତ ଶୋଇ ସାରନ୍ତି।
ଆଉ ଦିଅ ମୁଢ଼ି ମିକ୍ସଚର ଦିଅ, ଖାଲି ମିକ୍ସଚର ମୁଢ଼ି, ଆଉ କିଛି ନାହିଁ।
ମୁଢ଼ି ମିକ୍ସଚର, ତାପରେ ଟିକେ କଞ୍ଚା ଲଙ୍କା, ପିଆଜ, ନଡ଼ିଆ ପୁଣି ଫଡ଼ିଆ।
ଆଉ ନଡ଼ିଆ ଫଡ଼ିଆ ଗୋଟେ ପକେଇ। କଥାରେ ନଥା ନାହିଁ ନା ଜୋର।
ପିଆଜ ପକେଇକି ଏ ଯୋଉ ଲୁଣିଆ ଆଚାର।
ସେଟା କ'ଣ ରଖିଛ? ଗୋଟେ କାଟି ଦଉଛ ଏମିତି, ଦେଖିଆ ଦେଖିଆ ଯନ୍ତ୍ରଟା।
No, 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 no.
ଟିକେ ମିକ୍ସ କରିଦେବା, ହେଇଯିବ।
ସେଇଟା ତମ ନାକ କାଟୁନ ଟିକେ ଦେଖିଆ।
ନାକ କାଟିଦେନେ ନିଶ୍ୱାସ ନେଇପାରିବନି।
ତ ଓକେ ଫ୍ରେଣ୍ଡ, ଆଜିର ବ୍ଲଗ୍ କ'ଣ ଥିଲା ତା ତ ଆପଣମାନେ ଦେଖିଲେ। ମନ୍ଦିର ପାଖରୁ ଆରମ୍ଭ ହୋଇ ସୋନାଙ୍କ ସିଲେଇ ପାଖରେ ଶେଷ ହେଲା। ବହୁତ ବ୍ୟସ୍ତ ଭିତରେ ଆଉ କିଛି ବ୍ଲଗ୍ କରିହେଲାନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।